Hello students of sociology, welcome to this class. ଗ୍ରାମ ସମୁଦାୟ, ଭିଲେଜ କମ୍ୟୁନିଟି, ତମର ସୋସିଓଲୋଜି ପେପର 2ର ୟୁନିଟ୍ 2ରେ ଅଛି ଏଇଟା। ଆମେ ପଢ଼ିବା ଗ୍ରାମ ସମୁଦାୟର ଅର୍ଥ, ସଂଜ୍ଞା, ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଆଉ ଯଦି ହେବ ତ ଗ୍ରାମ ଓ ସହର ସମୁଦାୟ ମଧ୍ୟରେ ଥିବା ସମ୍ପର୍କ, ମାନେ ଗ୍ରାମ ଓ ସହର ମଧ୍ୟରେ ଥିବା ସମ୍ପର୍କ ବିଷୟରେ, ସମୁଦାୟର ସମ୍ପର୍କ ବିଷୟରେ ଅଧ୍ୟୟନ କରିବା। ଆଚ୍ଛା ପିଲାମାନେ, ଫାଷ୍ଟ ଦେଖିବା ଗ୍ରାମ ସମୁଦାୟ କ'ଣ ନା। ଭାରତ ବିଷୟ ଯଦି ଚିନ୍ତା କରିବା, ଭାରତୀୟ ସମାଜ କହିଲେ ଗ୍ରାମ ସମାଜକୁ ବୁଝାଇଥାଏ। ଆଚ୍ଛା, ଗ୍ରାମ ଜୀବନ ସମାଜର ମୂଳ କେନ୍ଦ୍ର, ଏକଥା ତ ସମସ୍ତଙ୍କୁ ଜଣାଅଛି। ଆଉ ଭାରତ ଏକ ଗ୍ରାମବହୁଳ ରାଷ୍ଟ୍ର। ତେଣୁ ପ୍ରାୟ 70-75% ଲୋକ ଭାରତର ଗ୍ରାମାଞ୍ଚଳରେ ବାସ କରୁଥିବାରୁ ଏଠାରେ ଗ୍ରାମ ସମୁଦାୟର ଅଧ୍ୟୟନ, ଜ୍ଞାନ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆଚ୍ଛା, ମୁଖ୍ୟତଃ ଆମେ ଜାଣିବା କଥା ଯେ ଗ୍ରାମାଞ୍ଚଳ, ସହରାଞ୍ଚଳ ଏ ଯେଉଁ ଭୌଗୋଳିକ ବିଭାଜନ ଆମେ କରିଛେ, ଏଠି ଗ୍ରାମାଞ୍ଚଳ ବୋଇଲେ କେଉଁ ଅଞ୍ଚଳକୁ ବୁଝାଏ? ଯେଉଁ ଅଞ୍ଚଳରେ କି 1 ବର୍ଗ କିଲୋମିଟରକୁ 400ରୁ କମ୍ ଲୋକ ବାସ କରିଥାନ୍ତି, ରାଇଟ୍? ଆଉ ସହରାଞ୍ଚଳ ବୋଇଲେ ଯେଉଁ ଅଞ୍ଚଳରେ କି 1 ବର୍ଗ କିଲୋମିଟରକୁ 400ରୁ ଉର୍ଦ୍ଧ୍ୱ ଲୋକ ବାସ କରିଥାନ୍ତି। ମାନେ ଜନସଂଖ୍ୟା ସାନ୍ଦ୍ରତା ଦୃଷ୍ଟିରୁ ଆମେ ଅଞ୍ଚଳକୁ ଗ୍ରାମ୍ୟ ଓ ସହରରେ ବିଭାଜିତ କରିଛେ। ଚାଲ ଏବେ ଦେଖିବା ଗ୍ରାମ ସମୁଦାୟର ସଂଜ୍ଞା କ'ଣ। ଦେଖ, ଜେ ବି ଅମ୍ବେଦକର ସେ କ'ଣ ମତ କରିଦେଇଛନ୍ତି? ସେ କହୁଛନ୍ତି ଯେ ଗୋଟିଏ ଭାରତୀୟ ଗାଁ କହିଲେ କେତେକ ଜାତି ସମୂହକୁ ନେଇ ଗଠିତ ସମୁଦାୟକୁ ବୁଝାଏ, ଯେଉଁଠିକି କୃଷି ମୁଖ୍ୟ ଜୀବିକା ହୋଇଥାଏ। ସେଇଭଳି ଆମେ ଆଉ ଜଣଙ୍କର ବିଷୟ ଯଦି ଦେଖିବା, ମେରିଲ ଆଣ୍ଡ ଏଲରିଜ୍, ସେ କ'ଣ କହିଛନ୍ତି ନା ସାଧାରଣ ପ୍ରାଥମିକ ସ୍ୱାର୍ଥରେ ଭାଗ ନେଉଥିବା ବ୍ୟକ୍ତିବିଶେଷ ଓ ଅନେକ ଅନୁଷ୍ଠାନ ଦ୍ୱାରା ସମାବେଶିତ ଏକ କ୍ଷୁଦ୍ର କେନ୍ଦ୍ର ହେଉଛି ଗ୍ରାମ ସମୁଦାୟ। ଏଠି ଅଣ୍ଡରଲାଇନ୍ ଦେବା ପଏଣ୍ଟ ପିଲାମାନେ, ପ୍ରାଥମିକ ସ୍ୱାର୍ଥ ଭାବରେ ବୋଲଛି, ପ୍ରାଥମିକ ରିଲେସନ। ଇଂଲିଶରେ କହିଲେ ଏମିତି ହେବ, the rural community comprises the consultation of institutions and persons grouped about a small center and sharing primary interest. So ଯେଉଁଠି ପ୍ରାଇମେରୀ ଇଣ୍ଟରେଷ୍ଟରେ ସେମନେସ୍ ରହୁଥିବ। ଆଉ ଗୋଟେ ଭଲ ଡେଫିନେସନ୍ ଦେଖିବା, ଅତି ଛୋଟ ଡେଫିନେସନ୍ ଦେଇଛନ୍ତି ରେଡଫିଲ୍ଡ ବୋଲିକି ଆମେ କହିପାରିବା। ତାଙ୍କ ମତରେ ଗାଁ ହେଉଛି ଏକ ଜୀବନ ଧାରଣ ବିଧି। ଭେରି ସିମ୍ପଲ, ସେ ଛିଡ଼ିଦେଲେ, village is a way of life. ମାନେ ଗାଁ ହେଉଛି ଏକ ଜୀବନ ଧାରଣାର ବିଧି, ନାଇଁ କି? Very simple definition. ଆଚ୍ଛା, ୟାପରେ ଆମେ ଦେଖିବା ଏ ଯେଉଁ ଗ୍ରାମ ସମୁଦାୟ, ଏହାର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ଯଦି କ'ଣ କ'ଣ ଚିନ୍ତା କରିବା, ତ ଏକ ପଏଣ୍ଟ ହେଉଛି କ୍ଷୁଦ୍ର ଆକାର, ସ୍ମଲ୍ ଇନ୍ ସାଇଜ୍, ମାନେ the size of the villages and the community is very small. ଦୁଇ, କୃଷିଭିତ୍ତିକ ଅର୍ଥନୀତି ବୋଲେ agriculture is the primary source of income. ଏଠାକାର ପ୍ରାୟ 70% ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ତିନି, ପ୍ରାଇମେରୀ ରିଲେସନ୍ ବୋଲେ ପ୍ରାଥମିକ ସମ୍ପର୍କ, ମାନେ we filling ଦ୍ୱାରା ଆବୃତ। ଏଠାରେ ପ୍ରାଥମିକ ସମ୍ପର୍କ ପରସ୍ପର ସହଯୋଗ ମାଧ୍ୟମରେ ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଚାରି, ଜନସଂଖ୍ୟାର କମ୍ ଘନତ୍ୱ ବୋଲେ ଗ୍ରାମ ସମୁଦାୟ ଯେଉଁଠି ବି ଥାଏ, ସେଠାରେ ଲୋକମାନଙ୍କ ସଂଖ୍ୟା କମ୍ ଥାଏ। ତାକୁ ଆମେ ଏମିତି କହୁ ଜନସଂଖ୍ୟାର ସାନ୍ଦ୍ରତା। ସାନ୍ଦ୍ରତା ବୋଲେ 1 ବର୍ଗ କିଲୋମିଟରକୁ ବାସ କରୁଥିବା ଲୋକ ସଂଖ୍ୟା ବହୁତ କମ୍ ଏଠି। ଯେମିତିକି ତୁମର ହିମାଚଳ ପ୍ରଦେଶରେ ଦେଖିବ ତ 1 ବର୍ଗ କିଲୋମିଟର 14ରୁ 16 ଲୋକ, ମାନେ କେତେ କମ୍ ଲୋକ ବାସ କରୁଛନ୍ତି ଦେଖ। ଏଠି ଜନସଂଖ୍ୟାର ସାନ୍ଦ୍ରତା ବା ଘନତ୍ୱ ଆମେ କହିବା ବହୁତ କମ୍। 5 ନମ୍ବର ବୈଶିଷ୍ଟ୍ୟ ହେଉଛି ସମଜାତୀୟତା, ମାନେ ଗ୍ରାମାଞ୍ଚଳର ଲୋକମାନେ ବା ସଦସ୍ୟମାନଙ୍କ ମଧ୍ୟରେ ସମଜାତୀୟତା ଭାବ ଦେଖିବାକୁ ମିଳେ, ମାନେ ପରସ୍ପରରେ ସେମନେସ୍ ବେଶୀ ଗୁଡ଼ିଏ ଜିନିଷ ଦେଖିବାକୁ ମିଳେ। ଧର୍ମ, ପ୍ରଥା, ପରମ୍ପରା, ଖାଦ୍ୟ ପାନୀୟ, ଚାଲିଚଳନ ଇତ୍ୟାଦି ସେମ୍ ରହିବ। ନେକ୍ସଟ, ଧର୍ମ ଉପରେ ବିଶ୍ୱାସ, 6 ନମ୍ବର ବୈଶିଷ୍ଟ୍ୟ, ଫେଇଥ୍ ଇନ୍ ରିଲିଜିଅନ୍। ଗ୍ରାମାଞ୍ଚଳର ସଦସ୍ୟମାନେ ଧର୍ମ ଉପରେ ଅଧିକ ବିଶ୍ୱାସ କରନ୍ତି।
ଅନ୍ଧବିଶ୍ୱାସ, କୁସଂସ୍କାର, ସଂକୀର୍ଣ୍ଣ ମନୋଭାବ ଗ୍ରାମାଞ୍ଚଳର ସଦସ୍ୟମାନଙ୍କ ମନ ମଧ୍ୟରେ ପ୍ରାୟତଃ ପୂରି ରହିଥାଏ। କେବଳ ଜଣେ ଦୁଇ ଜଣ ନୁହେଁ, ସମସ୍ତଙ୍କ ମଧ୍ୟରେ ଏ ଚିନ୍ତାଧାରା ଥାଏ ଏବଂ ଏମାନେ ସଦାସର୍ବଦା କୁକର୍ମ, ସୁକର୍ମ, ପାପ, ପୁଣ୍ୟ, ସ୍ୱର୍ଗ, ନର୍କ ଏସବୁ ଉପରେ ମଧ୍ୟ ବିଶେଷ ମହତ୍ଵ ଦେଇଥାନ୍ତି। Next point, next most important village କମ୍ୟୁନିଟିର character ହେଉଛି ଜଏଣ୍ଟ ଫ୍ୟାମିଲି ସିଷ୍ଟମ, ଯୌଥ ପରିବାର ବ୍ୟବସ୍ଥା। ପ୍ରାୟତଃ ଗ୍ରାମ ସମୁଦାୟରେ ତମେ ଏଇ ଜିନିଷ ଗୋଟେ ଦେଖିବାକୁ ପାଇବ ପିଲାମାନେ। ଗାଁରେ ଯୌଥ ପରିବାର ଥିବ, ନାଇଁ କି? ବାପା, ଦାଦା, ବଡ଼ ବାପା, ଗୋଟେ ଛାତ ତଳେ ତିନି ଚାରିଟା ପରିବାର ମିଳିମିଶି ସେମାନେ ଫ୍ୟାମିଲି ମେଣ୍ଟେନ୍ କରିଥାନ୍ତେ। ଗୋଟେ ଚୁଲିରେ ରନ୍ଧା ହେବ, ଓକେ। ବଡ଼ ସାନ, ସିନିୟରିଟି ଜୁନିୟରିଟି ରେସ୍ପେକ୍ଟ ରହିବ, ରେସ୍ପନ୍ସିବିଲିଟି ଏଲ୍ଡର ମାନଙ୍କର ବେଶୀ ରହିବ। ସୋ ଯୌଥ ପରିବାର ବ୍ୟବସ୍ଥା ବୋଲେ ଜଏଣ୍ଟ ଫ୍ୟାମିଲି ସିଷ୍ଟମ, ଏଟାର ଆଉ ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ ଭିଲେଜ କମ୍ୟୁନିଟିର। ନେକ୍ସଟ, ସିମ୍ପଲ ଲିଭିଂ, ମାନେ ସରଳ ଜୀବନଯାପନ। ଇଏ ହେଉଛି 8 ନମ୍ବର ବୈଶିଷ୍ଟ୍ୟ ଗ୍ରାମ ସମୁଦାୟର। ମାନେ ଏଠାକାର ଗ୍ରାମାଞ୍ଚଳର ସଦସ୍ୟ ହେଇଥିବାରୁ ଏମାନେ ସରଳ ଓ ନିରୀହ ଜୀବନଯାପନ କରନ୍ତି। ସହରାଞ୍ଚଳ ଭଳିଆ ଏମାନଙ୍କର କମ୍ପ୍ଲେକ୍ସିଟି ନଥିବ, କୂଟନୀତି ନଥିବ। ସାଧାରଣ ଖାଦ୍ୟ, ସାଧାରଣ ଜୀବିକା, ବିଳାସ ବ୍ୟସନରେ ସେତେ ଆଗ୍ରହ ନଥିବ। ନେକ୍ସଟ 9 ନମ୍ବର କ୍ୟାରେକ୍ଟର, ପଭର୍ଟି, ଦାରିଦ୍ରତା। ଦାରିଦ୍ରତା ଗ୍ରାମ ସମୁଦାୟର ଆଉ ଏକ ମୁଖ୍ୟ ଲକ୍ଷଣ କହିପାରିବା। ଯେହେତୁ ଗ୍ରାମାଞ୍ଚଳରେ ଅଧିକ ଲୋକ କୃଷିକୁ ନିଜର ଜୀବିକା କରିଥାନ୍ତି ଓ ରୋଜଗାର କରିବାର ପନ୍ଥା ସେଠି ବହୁତ କମ୍ ଥାଏ। ପ୍ରାଥମିକ କ୍ଷେତ୍ର ମାନେ କୃଷି, ଜଙ୍ଗଲଜାତ ଦ୍ରବ୍ୟ, ମାଛ ଚାଷ, ଇଏ ସବୁ ଜିନିଷ ଉପରେ ଆଧାରିତ ହେଇଥାନ୍ତି। ଏଠି ସୋର୍ସ ଅଫ୍ ଇନକମ୍ ତାଙ୍କର ବହୁତ କମ୍ ରୁହେ, ତେଣୁ ଦାରିଦ୍ର୍ୟ ଅବସ୍ଥା ଥାଏ। ତ ଇଏ ଗୋଟେ ଲକ୍ଷଣ ବୋଲିକି ଆମେ ଏଇଥିପାଇଁ କହିଲେ ଯେ ଗ୍ରାମ ସମୁଦାୟ କଥା ଆମେ ଯେବେ ବି ଉଠେଇଲେ ଇଏ ଉପସ୍ଥିତ ଥିବାର ଆମକୁ ଜଣାପଡ଼ିଥାଏ। ମାତ୍ର ଆଉ ଗୋଟେ ଭଲ ବୈଶିଷ୍ଟ୍ୟ କ'ଣ ବୋଇଲେ ଶାନ୍ତିପୂର୍ଣ୍ଣ ପରିବେଶ, ପିସଫୁଲ ଏନଭାୟରନମେଣ୍ଟ। ଗ୍ରାମ ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ, ଆକର୍ଷଣୀୟ ବୈଶିଷ୍ଟ୍ୟ କ'ଣ ବୋଇଲେ ଏଠାକାର ପରିବେଶ ଶାନ୍ତିପୂର୍ଣ୍ଣ, ସରଳ ଓ ମଧୁମେୟ ଓ ପ୍ରକୃତି ଦ୍ୱାରା ଲୋକମାନଙ୍କର ନିବିଡ଼ ସମ୍ପର୍କ ଦେଖିବାକୁ ମିଳେ। ନେକ୍ସଟ 11 ନମ୍ବର ବୈଶିଷ୍ଟ୍ୟ, ସମୁଦାୟିକ ମନୋଭାବ, ମାନେ କମ୍ୟୁନିଟି ସେଣ୍ଟିମେଣ୍ଟ ଏଠି ବେଶୀ ଥିବ। ଏଇଟା ଗୋଟେ ମେଇନ୍ କ୍ୟାରେକ୍ଟର ହେଉଛି ଭିଲେଜ କମ୍ୟୁନିଟିର ଯେ ସମୁଦାୟିକ ମନୋଭାବ, ଅର୍ଥାତ୍ ଗାଁରେ ଜଣକୁ ପ୍ରୋବ୍ଲେମ୍ ଆସିଲା ବେଳେ ସମସ୍ତଙ୍କୁ ପ୍ରୋବ୍ଲେମ୍ ଆସିଲା ବେଳକି ଫିଲ୍ କରି ଆମ ଭାବନାରେ, ଆମ ବୋଇଲେ ୱି ଫିଲିଙ୍ଗସରେ ପରସ୍ପର ସହଯୋଗ କରିବା, ଅସୁବିଧା ସମୟରେ ଅନ୍ୟକୁ ସାହାଯ୍ୟ କରିବା କିମ୍ବା ସାମାଜିକ କାର୍ଯ୍ୟକ୍ରମ ଯେତେବେଳେ ହୋଇଥାଏ, ବାହାଘର କିମ୍ବା ବ୍ରତଘର କିମ୍ବା କିଏ ମରିଗଲେ, ଇଏ ସବୁ ସ୍ଥିତିରେ ଏକଜୁଟ ହେଇଯାଆନ୍ତି। ତେଣୁ ସାମୁଦାୟିକ ମନୋଭାବ ଯେଉଁ ଥାଏ, ତାକୁ କହିବେ community sentiment is very high here, okay. Next characteristic ଦେଖିବା, ଇଲିଟରେସି। ମାତ୍ର ଆଉ ଗୋଟେ ପ୍ରୋବ୍ଲେମ୍ ଏଠି କ'ଣ କ୍ୟାରେକ୍ଟରିଷ୍ଟିକ୍ସରେ ଆମେ ଦେଖୁଛେ, କେତେଟା ସୁଗୁଣ ଆସୁଛି, କେତେଟା ଦୁର୍ଗୁଣ ଆସୁଛି। ଏବେ ଦେଖ, ଦାରିଦ୍ରତା ଗୋଟେ ଖରାପ ଆସିଥିଲା। ଏବେ ଗ୍ରାମ ସମୁଦାୟର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି କ'ଣ? ନିରାକ୍ଷରତା। ପ୍ରାୟତଃ ଗ୍ରାମାଞ୍ଚଳର ଲୋକମାନଙ୍କର ପାରମ୍ପରିକ ଇତିହାସକୁ ଯଦି ଆମେ ଦେଖିବା, ସେଠି ସ୍କୁଲ, କଲେଜ, ଶିକ୍ଷକ, ପାଠ ପଢ଼ିବାର ମନୋଭାବ ଏସବୁ ଯାକ ଏବେ ଟିକେ ପରିବର୍ତ୍ତନ ହେଇଛି ଅବଶ୍ୟ, କିନ୍ତୁ ଏସବୁ ସୁବିଧା ମଧ୍ୟ ବହୁତ କମ୍। ଗ୍ରାମାଞ୍ଚଳରୁ ଏବେ ବି ଲୋକମାନେ ସହରାଞ୍ଚଳ, ପିଲାମାନେ ସହରାଞ୍ଚଳ ଯାଉଛନ୍ତି କଲେଜରେ ପାଠ ପଢ଼ିବା ପାଇଁ, ଆମେ ଦେଖୁଛେ। ତ ସେଠି ନିରାକ୍ଷରତା ହେଉଛି ଏକ ବୈଶିଷ୍ଟ୍ୟ ହେଇଯାଇଛି। କାହିଁକି ବୋଇଲେ ଲଙ୍ଗ ଟାଇମ୍ ହେଲା ଏଇଟା ଲାଗିକି ଅଛି ଗ୍ରାମ ସମୁଦାୟ ସହିତ, କେବେ ଛାଡ଼ୁନି। ଅଥବା 3 କିଲୋମିଟରକୁ ଆମେ ଗୋଟେ ସ୍କୁଲ ଏବେ ବସେଇଲେଣି ଯେ ଶିକ୍ଷାକୁ ଉନ୍ନତ କରିବା ପାଇଁ, ତଥାପି ଏହା ଗ୍ରାମ ସମୁଦାୟର ଏକ ବୈଶିଷ୍ଟ୍ୟ ହେଇକରିକା ରହିଛି, କାରଣ ଏବେ ଯାଏଁ ଗ୍ରାମାଞ୍ଚଳରେ ସ୍ୱାକ୍ଷରତା ହାର କମ୍। ନେକ୍ସଟ ପଏଣ୍ଟକୁ ଯିବା। ଇଏ ହେଉଛି ତୁମର ରକ୍ଷଣଶୀଳତା, ଅନ୍ୟ ଏକ ମୁଖ୍ୟ ବୈଶିଷ୍ଟ୍ୟ। ଗ୍ରାମ ସମ୍ପ୍ରଦାୟରେ ରକ୍ଷଣଶୀଳତା ବୋଇଲେ କନଜରଭେଟିଜମ୍ ବୋଲି କହିବା। କନଜରଭେଟିଜମ୍ ଇଏ ମୁଖ୍ୟ ବୈଶିଷ୍ଟ୍ୟ ବୋଲି କହିବା। କାହିଁକି ଏମାନେ ପ୍ରଥା, ପରମ୍ପରା, ରୀତି ନୀତି, ନିୟମ ଏଗୁଡ଼ାକ ଉପରେ ବେଶୀ ପ୍ରାଧାନ୍ୟ ଓ ରିଜିଡଲି ଏଟାକୁ ଫଲୋ କରନ୍ତି। ତାକୁ କନଜରଭେଟିଭିଜମ ବୋଲି କହିବେ। Where there is village community, they give a special value and on ethics and value system ଉପରେ, ମୋରାଲିଟି ଉପରେ ବହୁତ ଇମ୍ପୋର୍ଟାନ୍ସ ସେମାନେ ଦେଇଥାନ୍ତି। ତେଣୁ ଏଇଟା ତାଙ୍କର ଏ ରକ୍ଷଣଶୀଳତା ହେଉଛି ଗ୍ରାମ ସମୁଦାୟର ଏକ ମୁଖ୍ୟ ବୈଶିଷ୍ଟ୍ୟ କହିଲେ ଚଳିବ। ସାର୍ ଚାର୍ଲସ ବୋଲିକି ଜଣେ ଥିଲେ ମେଟକାଫ, ସେ ଦେଇଛନ୍ତି, କହୁଛନ୍ତି ଯେ ସବୁ ଜିନିଷର ପତନ ଘଟିପାରେ, ମାତ୍ର ଗ୍ରାମ ସମୁଦାୟର ପତନ ଘଟିପାରେ ନାହିଁ ବୋଲିକି ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି। କିଏ? ଚାର୍ଲସ, ସାର୍ ଚାର୍ଲସ। କାହିଁକି? ସିଏ ଗ୍ରାମାଞ୍ଚଳର ରୀତିନୀତି, ମୂଲ୍ୟବୋଧ, ପ୍ରଥା, ଆଦର୍ଶରେ ଲୋକମାନେ କିଭଳି ଜଡ଼ିତ ନିକଟରୁ ରହିକି ଅଧ୍ୟୟନ କରିଥିଲେ। ନେକ୍ସଟ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ୟାରେକ୍ଟର୍ସ ଯାକ ଦେଖ। ସୋସିଆଲ କଣ୍ଟ୍ରୋଲ, ଏଠି ସାମାଜିକ ନିୟନ୍ତ୍ରଣ ରହିବ। ଆଉ 15 ନମ୍ବର ହେଉଛି ସୁବିଧା ଓ ସୁଯୋଗର ଏଠି ଟିକେ ଅଭାବ ରୁହେ। ଜଳସେଚନ କୂଅ, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ଟିକେ ଅଭାବ ରହିବ। 16 ନମ୍ବର ହେଉଛି ସ୍ଲୋ ଚେଞ୍ଜ। ଏଠାରେ ପରିବର୍ତ୍ତନ, ଆମେ ଆଧୁନିକକରଣ ଭଳି ପରିବର୍ତ୍ତନ ଏଠି ଲାଗୁ କରିବା ବୋଇଲେ ମଧ୍ୟ ଶୀଘ୍ର ହୁଏ ନାହିଁ, ତେଣୁ ଧୀର ପରିବର୍ତ୍ତନ। ଆଉ ନେକ୍ସଟ ବୈଶିଷ୍ଟ୍ୟ ହେଉଛି ଶ୍ରମ ବିଭାଜନର ଅଭାବ ଏଠାରେ ଦେଖିବାକୁ ମିଳେ। ନେକ୍ସଟ ପାରିବାରିକତା। ଗ୍ରାମ ଜୀବନରେ ପରିବାର ହିଁ ସବୁଠାରୁ କ୍ଷୁଦ୍ର ଏକକ ହୋଇଥିବାରୁ ଏଠାରେ ପାରିବାରିକତା ଦେଖିବାକୁ ମିଳେ। ଏହାଛଡ଼ା ଏଠାକାର ଲୋକମାନେ ଅନ୍ଧବିଶ୍ୱାସ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥାନ୍ତି। ଏଇଟା ଥିଲା ଅନ୍ୟାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଗ୍ରାମ ସମୁଦାୟର। ଆଉ ପ୍ରକାର ଭେଦକୁ ଯଦି ଯିବା ତ ଆକୁ ଆହୁରି ଦେଖିବାକୁ ପଡ଼ିବ ଆମେ ଯେ ଗ୍ରାମ ସମୁଦାୟକୁ ଚାରୋଟି ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅକେନ୍ଦ୍ରିତ ଗ୍ରାମ, ଦୁଇ ହେଉଛି ବିକ୍ଷିପ୍ତ ଗ୍ରାମ, ତିନି ହେଉଛି ରୈଖିକ ଗ୍ରାମ, ମିଶ୍ରିତ ଗ୍ରାମ। ଚାରି ଭାଗରେ। ଇଂଲିଶରେ କହିବାକୁ ଗଲେ ନିଓକ୍ଲାଟିକ୍ ଭିଲେଜ, ତାପରେ ଡିସ୍ପର୍ସଡ ଭିଲେଜ, ତାପରେ ଲିନିୟର ଭିଲେଜ, ତାପରେ ମିକ୍ସଡ ଭିଲେଜ ବୋଲି କହିବେ, ରାଇଟ୍? ତ ଆର ବି ସର୍ଟ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ପାଇଁ ଏଗୁଡ଼ା ବେଶୀ ଇମ୍ପର୍ଟାଣ୍ଟ। ଏଇଟା ବହୁତ ଜୋଗ୍ରାଫି ପିଲାମାନଙ୍କୁ ଏବଂ ସୋସିଓଲୋଜି ପିଲାମାନଙ୍କୁ ଏଇଟା ଇମ୍ପର୍ଟାଣ୍ଟ ରହିଥାଏ। ତେଣୁ ଜୋଗ୍ରାଫି ଷ୍ଟୁଡେଣ୍ଟସ୍ ମଧ୍ୟ ଏଟାକୁ ଅଧ୍ୟୟନ କରିପାରେ। Okay students, thank you very much, thank you very much for watching.